ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
କୁସୁମ ମଞ୍ଜରୀ ଦାସ, ଅଧ୍ୟକ୍ଷା, କୁସୁମ ଟିଭି।
କ'ଣ କହିବେ, ଆଜି ବୃଦ୍ଧାଶ୍ରମରେ ରଜ ପାଳନ କଲେ? ପ୍ରତ୍ୟେକ ବର୍ଷ ନିଜ ଅଫିସରେ କରୁଥିଲେ, ନୂଆ ନୂଆ ଜାଗାରେ କରୁଥିଲେ, ଏଥର ମଧ୍ୟ ଗୋଟେ ନୂଆ ଜାଗା, କ'ଣ ରହିଛି?
ନିଶ୍ଚିତ, ଆପଣମାନେ ଜାଣିଛନ୍ତି, ମୁଁ ସବୁ ବର୍ଷ ମୋ ଅଫିସରେ ରଜ ଉତ୍ସବ ପାଳନ କରେ। କିନ୍ତୁ ମୋର ସାଙ୍ଗ ଚିନ୍ମୟୀ ଯେଉଁ ଆଶ୍ରମଟେ କରିଛନ୍ତି, ସେବାଶ୍ରମ, ଏଇଟା ବୃଦ୍ଧାଶ୍ରମ ନୁହେଁ, ସେ କହିସାରିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶାର ଗଣପର୍ବ ରଜ, ଯାହାକୁ ଆମ ସଂସ୍କୃତି ଆଉ ପରମ୍ପରା ମାନି ଆସିଛି। କିନ୍ତୁ ଧୀରେ ଧୀରେ ଏହା ଲୋପ ପାଇଯାଉଛି। କିଛି ଜଣ ତାକୁ ମନେ ରଖିବା ପାଇଁ ବା ଆମର ନେକ୍ସଟ ଜେନେରେସନ୍ ପାଇଁ ତାକୁ ଆମେ ବଜେଇ ରଖୁଛୁ। ଆମ ପିଲାମାନେ ବି ଏ ପରମ୍ପରାକୁ ଜାଣନ୍ତୁ, ଏହାକୁ ପାଳନ କରନ୍ତୁ। ଆଉ ସବୁ ବର୍ଷ ନିଜ ଅଫିସରେ ରଜ ପାଳନ କରିବା ଠାରୁ ମୋତେ ଆଜି ବହୁତ ଖୁସି ଲାଗୁଛି। ଆଜି ମୁଁ ସେବାଶ୍ରମରେ ରଜ ପାଳନ କରୁଛି। ତା ସହିତ ମୋର ଫ୍ୟାମିଲିର ସମସ୍ତେ ବି ଆସିଛନ୍ତି, ମୋର ମିଡ଼ିଆ ଭାଇ ବନ୍ଧୁମାନେ ସମସ୍ତେ ଆସିଛନ୍ତି। ବାପା ମା ମାନେ ଯେଉଁମାନେ ବେସାହାରା, ଆମେ ଯଦି ନିଜ ନିଜ ଘରେ ରଜ ପାଳିଥାନ୍ତୁ, ତାହେଲେ ଏମାନେ କେମିତି ରଜ ପାଳିଥାନ୍ତେ? ଆଜି ଖୁସି ଲାଗୁଛି, ଆମେ ଅନେକ ବାପା ମାଆଙ୍କ ସହିତ ରଜ ପାଳନ କରୁଛୁ। ଆଉ ସେମାନେ ଏତେ ଖୁସି ହେଉଛନ୍ତି ଯେ ଯେଉଁ ଦୁଃଖ ଅନୁଭବ କରୁଥିଲେ ଯେ ଆମ ପୁଅ ଝିଅମାନେ ଆମକୁ ବୃଦ୍ଧାଶ୍ରମ ଛାଡ଼ିଛନ୍ତି, ସେମାନେ ଦେଖୁଛନ୍ତି ଆଜି କେତେ ପୁଅ ଝିଅ ତାଙ୍କ ପାଖରେ ଅଛନ୍ତି। କିଏ ଦୋଳି ଖେଳାଉଛି, କିଏ ଅଳତା ଲଗେଇ ଦେଉଛି, କିଏ ପିଠା ଖୋଇ ଦେଉଛି। ୟାଠୁ ବଡ଼ ଖୁସି ଆଉ କିଛି ନାହିଁ।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ଜୟ ଜଗନ୍ନାଥ, ଜୟ ଶ୍ରୀ ମାଧବ। ମୁଁ ଶ୍ରୀ ମାଧବର ମା।
କ'ଣ କହିବେ, ଆପଣଙ୍କ ବୃଦ୍ଧାଶ୍ରମରେ ଆଜି ରଜ ଉତ୍ସବ ପାଳନ ହେଉଛି। ଓଡ଼ିଶାର ଏଇଟା ହେଉଛି ଗୋଟିଏ ବହୁତ ପୁରାତନ ସଂସ୍କୃତି ପରମ୍ପରା, କେମିତି ପାଳନ କରୁଛନ୍ତି?
ଆକ୍ଚୁଆଲି ପ୍ରଥମତଃ କହିବି, ଏଇଟା ମୋର ବୃଦ୍ଧାଶ୍ରମ ନୁହଁ, ଏଇଟା ମୋ ଘର। ଯେହେତୁ କି ମୁଁ ବୃଦ୍ଧାଶ୍ରମ ବି ବିଲକୁଲ କୁହେନି, ସେବାଶ୍ରମ ଏଇଟା ମୋ ବାପା ମାଆମାନଙ୍କୁ ରଖିଛି। ଆମେ ଦୁଇ ଜଣ, ମୋ ବନ୍ଧୁ ଆଉ ମୁଁ ଦୁଇ ଜଣ। ଆମେ ଏଠି ଏତିକି କହିବୁ କି ଏଇଟା ଯେଉଁ ଗଣପର୍ବ ଆମର ରଜ, ଯେଉଁ ସବୁ ଲୋକମାନେ ଭୁଲିଗଲେଣି, ଯେଉଁ ବାପା ମାଆ ମାନେ ଏଠି ଆସି ଅଛନ୍ତି, ମୋର ଇଚ୍ଛା ଥିଲା କି ସେମାନେ ରଜ ବି ପାଳନ୍ତୁ, ପିଠା ବି ଖାଆନ୍ତୁ, ଅଳତା ଲଗାନ୍ତୁ, କୁକୁମ ଲଗାନ୍ତୁ, ଯେଉଁଟାକି ପିଲାଦିନରୁ ତାଙ୍କ ସଂସ୍କୃତି ଥିଲା, ସେ ଜାଣିଥିଲେ, ସେଇଟାକୁ ସେ କେବେ ନ ଭୁଲନ୍ତୁ।
ବର୍ତ୍ତମାନ ଯୁଗରେ ଯେଉଁଟା ଭୁଲି ଯାଉଛନ୍ତି ଧୀରେ ଧୀରେ, ସଂସ୍କୃତି ପରମ୍ପରା ଯେଉଁଟା ହଜି ଯାଉଛି, ସେଥିପାଇଁ କ'ଣ ବାର୍ତ୍ତା ଦେବେ?
ମୁଁ ତ ବାର୍ତ୍ତା ରଖିବି, ଯେହେତୁ ଏଇଟା ବୃଦ୍ଧାଶ୍ରମରେ ପ୍ରୋଗ୍ରାମ୍ ହେଉଛି, ଆପଣଙ୍କ କହିବା ସାର୍, ଏଇଟା ମୋ ସେବାଶ୍ରମ, ବଟ୍ ଲୋକମାନଙ୍କର ସବୁ ପୁରୁଣା ସଂସ୍କୃତି ଭୁଲିଗଲେଣି, ଯେଉଁଟାକି କିଛି ଲୋକ ସମାଜସେବୀ ଭାବରେ ପରିଚିତ, ସେମାନେ ମାନେ କର୍ମଟାକୁ ବଜାୟ ରଖିଛନ୍ତି, ଯେଉଁଟାକି ରଜ ବୋଲି କୁହାଯାଉଛି। ନହେଲେ ରଜ ଅଲରେଡ଼ି ସବୁ ଭୁଲିଗଲେଣି। ମାଂସ ଖାଇକି ବୁଲିକି ରଜ ପାଳିବା ହେଉଛି ଲୋକମାନଙ୍କର ଅଭ୍ୟାସ। କିନ୍ତୁ ମୁଁ କହିବି, ଆଗରୁ ସଂସ୍କୃତି ଯେଉଁଟା ଆମର ଥିଲା, ପୋଡ଼ ପିଠା ଆଉ ଅଜା ଆଈଙ୍କ ପାଖରେ ବସିକି ଗପ ଶୁଣିବା, ଅଳତା ଲଗେଇବା, ତାଙ୍କ ପାଖରେ ବସି ପାନ ଭାଙ୍ଗିକି ଦେବା, ଖାଇବା, ଏଇଟା ବହୁତ ଭଲ କଥା। ଏଇଟା ବଜାୟ ରଖନ୍ତୁ ଆଉ ବହୁତ ସମ୍ମାନ ବି ମିଳିବ ଏଥିରେ, ଆଉ ବହୁତ ଶାନ୍ତି ବି ମିଳିବ।
ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ନୀଳମଣି ଦାସ, ମୁଁ ଢେଙ୍କାନାଳରୁ ଆସିଛି। ମୁଁ ଟାଟା ଷ୍ଟିଲ୍ ମେରାମଣ୍ଡଳରେ ଇଞ୍ଜିନିୟର ଅଛି।
କ'ଣ କହିବେ, ଆଜି ଯେଉଁ ସେବାଶ୍ରମକୁ ଆସିଛନ୍ତି, ରଜ ଉତ୍ସବ ପାଳନ କରୁଛନ୍ତି ସେମାନଙ୍କ ସହିତ, କ'ଣ କହିବେ?
ପ୍ରତିବର୍ଷ ତ ନିଜ ଫ୍ୟାମିଲି, ନିଜ ଗାଁ ସାଙ୍ଗ ବନ୍ଧୁବାନ୍ଧବଙ୍କ ସାଙ୍ଗେ ବିତାଏ ରଜ। କିନ୍ତୁ ଏବେ କୁସୁମ ମ୍ୟାଡ଼ାମଙ୍କ ସହିତ ମୋର ପରିଚିତ ହେଲା ପରେ ସେ ମୋତେ ଇନଭାଇଟ୍ କଲେ କି ଆମର ରଜ ପାଳୁଛୁ, ଏଇ ନିଜ ଆଶ୍ରମ ଗୋଟେ ହେଇଛି, ଭାଇ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ ରଜରେ। ମୁଁ ଆସିକି ଆଜି ଯେଉଁ ଦେଖିଲି, ମୋତେ ବହୁତ ମାନେ ଆନନ୍ଦ ଯେଉଁ କୁହାଯାଏ, ଯେଉଁ ତୃପ୍ତି ଆତ୍ମାକୁ ମିଳେ, ସେଇଟା ମୋତେ ଆଜି ଏଇଠି ମିଳିଲା। ଯେଉଁ ବୃଦ୍ଧାଶ୍ରମ, ଯେଉଁ ବୁଢ଼ାବୁଢ଼ୀ ମା ମାଉସୀମାନେ ଯେଉଁ ଅଛନ୍ତି ସବୁ, ତାଙ୍କମାନଙ୍କୁ ଯେଉଁ ସେବା କରାଯାଉଛି, ନିଜ କି ନିଜ ଘର ପୁଅମାନେ ବୋହୂ କେହି କାହାକୁ ପାଳୁନାହାନ୍ତି, ନିଜେ ଏଠି ଆସିଛନ୍ତି। ଯେଉଁମାନେ ନିଜର ନୁହନ୍ତି, ତାଙ୍କୁ ଏଠି ସେମାନେ ନିଜର ଭାବିକି ଯେଉଁ ଇଏ କରୁଛନ୍ତି, ସେଇ ଜିନିଷଟା ହେଉଛି ଆତ୍ମାକୁ ଛୁଇଁଲା। ଏଠି ବହୁତ ଖୁସି ବି ଲାଗିଲା।
ଭାଇ, ଟିକେ ପରିଚୟ ଦେବେ।
ଜୟ ଜଗନ୍ନାଥ, ମୋ ନାଁ ଲଲିତ ରାୟ, ସମାଜସେବୀ।
କ'ଣ କହିବେ, ଆଜି ରଜ ଉପଲକ୍ଷେ ଯେଉଁ ଆପଣଙ୍କୁ ଡକା ହେଇଥିଲା ଗେଷ୍ଟ କରିକି, କ'ଣ କହିବେ ଏଇ ଅନୁଷ୍ଠାନ ପାଇଁ ଆଉ ଏ ଅନୁଷ୍ଠାନର କ'ଣ ଉତ୍ତରୋତ୍ତର ଉନ୍ନତି ପାଇଁ କହିବେ?
ଏ ଅନୁଷ୍ଠାନ 4 ବର୍ଷ ହେଲା ଏଇ କଟକରେ ରଜ ପାଳି ଆସୁଛି। ଆଜି ପ୍ରଥମ ନୁହେଁ, ଇଏ ଚତୁର୍ଥ ବର୍ଷକୁ ଏଇ ରଜ ଆଜି ପ୍ରଥମ ରଜରେ ପାଳିତ ହେଉଅଛି। ଏହି ଆଶ୍ରମରେ ଆଜି ତକ ପର୍ଯ୍ୟନ୍ତ 19 ଜଣ ବର୍ତ୍ତମାନ ସେବା ପାଉଛନ୍ତି, ଯାହାର ଏ ସେବା ଦେଉଛନ୍ତି ଆମର ସାନ ଭଉଣୀ ଚିନ୍ମୟୀ। କୌଣସି ତାର କେୟାର ଟେକର ନଥାଇ ମଧ୍ୟ ସେ ଆଜି ନିଜେ ହିଁ 19 ଜଣଙ୍କର ସେବା ହିଁ କରିପାରୁଛି।
ସାର୍, ରଜ ଉପଲକ୍ଷେ କ'ଣ ବାର୍ତ୍ତା ଦେବେ?
ଆଜି ଆମେ ଯେଉଁ ରଜ ତ ଆସ୍ତେ ଆସ୍ତେ ଟ୍ରାଡ଼ିସନ୍ ଭୁଲିଗଲାଣି, ତଥାପି ଆଜି ଯେଉଁ ଆଶ୍ରମରେ ଯେଉଁମାନେ ରଜ ପାଳିତ କରୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ସମସ୍ତଙ୍କୁ ବି ନିବେଦନ କରୁଛି, ଅନେକ ଲୋକ ରଜରେ ଯେଉଁମାନେ ଘରେ ଅଛନ୍ତି ପାଳିତ ହେଉଛନ୍ତି, ଏଠି ଯେଉଁ ଆଶ୍ରମରେ ଯେଉଁ ଅଛନ୍ତି, ବାପା ମା ମାନେ ଅଛନ୍ତି, ଯେଉଁ ଆଙ୍କ ପାଖରେ ପାଳିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ଧନ୍ୟବାଦ।